ତେବେ କେଉଁଠି ରହିବ ଏମାର ମଠର ରୁପା ଇଟା? ଏ ରୁପା ଇଟାକୁ ନେଇ ଆଇନ ମନ୍ତ୍ରୀ ବଡ଼ ସୂଚନା ରଖିଛନ୍ତି। ରୁପା ଇଟା ଏମାର ମଠର ସମ୍ପତ୍ତି। ତେବେ ସିଦ୍ଧ ମଠର ଜଜମେଣ୍ଟ ଅନୁସାରେ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ସେହି ଦୃଷ୍ଟିକୋଣରୁ ଏମାର ମଠର ସମସ୍ତ ସ୍ୱାଧିକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସେ ବାବଦରେ ଆଇନଗତ ପ୍ରକ୍ରିୟା ରହିଛି, ତାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ। ରୂପା ଇଟାକୁ ରତ୍ନଭଣ୍ଡାରକୁ ଅଣାଯାଉ ବୋଲି ସମସ୍ତଙ୍କର ଇଚ୍ଛା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ରୂପା ଇଟାଟା ତାର ପ୍ରପର୍ଟି ଥିଲା ସେଟା ଏମାର ମଠର। ଏମାର ମଠର ପ୍ରପର୍ଟି ଭିତରେ ଦେଖନ୍ତୁ, ଯେତେବେଳେ ସିଦ୍ଧ ମଠର ଯେଉଁ ଆସିଥିଲା, ଜଜମେଣ୍ଟ ଆସିଥିଲା, ତା ଅନୁଯାୟୀ ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ସେଥିରେ ସ୍ପଷ୍ଟତା ଥିଲା। ତ ଆମେ ସେଇ ଦୃଷ୍ଟିକୋଣରୁ ଯଦି ଦେଖୁଛେ, ତ ରୂପା ଇଟାର ସମସ୍ତ ଯେଉଁ ଅଧିକାର ସତ୍ତ୍ୱ ଜଗନ୍ନାଥ ମନ୍ଦିରର ହେବା କଥା। ତେବେ ସେ ବାବଦରେ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ଯାହା ଲିଗାଲ କମ୍ପ୍ଲିକେସନ୍ସ ଅଛି, ତାକୁ ବି ଦୂର କରିକି ଆମେ ବି ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି। ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କ'ଣ କରାଯିବ, ସେ ବାବଦରେ ବି ଚିନ୍ତା ଚାଲିଛି। ଯାହାହେଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ।